ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଜିର କ୍ଲାସକୁ ସ୍ୱାଗତ। ଆମେ OTET ପ୍ରଶ୍ନପତ୍ର 2025 ଆଲୋଚନା କରୁଥିଲେ। ପ୍ରାୟ ଅଧିକାଂଶ ପ୍ରଶ୍ନର ଆଲୋଚନା ଆମେ କରିଦେଇଛେ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆଉ ଦୁଇ ତିନିଟି କୋଶ୍ଚିନ୍ର ସମାଧାନ ମୁଁ କରିପାରିନଥିଲି। ଆଜି ସେଥିରୁ ଗୋଟେ କୋଶ୍ଚିନ୍ ଆମେ ଦେଖିବା, 111 ନମ୍ବର କୋଶ୍ଚିନ୍, ସେଟ୍ ସିର ଟିକେ ଡିସ୍କସନ୍ କରିବା ଏ ବାବଦରେ। ପ୍ରଶ୍ନ ଏହା ଅଛି, ଦତ୍ତ ଚିତ୍ରରେ BC is equal to CD is equal to AD। ଦତ୍ତ ଚିତ୍ର ଗୋଟେ ତ୍ରିଭୁଜର ଚିତ୍ର ଦେଇଛି ଏଠି। ସେଥିରେ ଦେଇଛି BC, CD, AD ସମାନ। BC ଦେଖିପାରୁଥିବେ, BC ହେଉଛି ଏଇଟା, CD ହେଉଛି ଏଇଟା, AD ହେଉଛି ଏଇଟା। ସମାନ ଚିହ୍ନ ଦିଆଯାଇଛି, ଅର୍ଥାତ୍ ତିନିଟା ବାହୁ ଏମାନେ ସମାନ। Measurement of ACD x degree। ACD ଦେଖିପାରୁଛନ୍ତି କି ନାହିଁ? ACD ତାମାନେ ଏଇ କୋଣଟା, ACD ର ପରିମାଣ ହେଉଛି x degree, ଲେଖିଦେବା ଏଠି। ଆଉ BCE y degree। BCE ଦେଖିଲେ କି ନାହିଁ? BCE ଏଇଟା ହେଉଛି ଆମର y degree, ଏଇଟା ହେଉଛି y degree। ହଁ, ଆଉ କ'ଣ ଦେଇଛି? ହେଲେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ସତ୍ୟ? ନିମ୍ନଲିଖିତ ବହୁତ ଜିନିଷ ଏଠି ଚାରିଟା ଅପସନ ଅଛି। ଗୋଟେ ଯାଇଛି y is equal to 2x, y is equal to 3x, y is equal to 90 plus x by 2, y is equal to 90 plus x। ତାମାନେ ଆମକୁ ସିଏ y ର କଥା ହିଁ କହୁଛି, ନିମ୍ନଲିଖିତ ମାନଙ୍କର କେଉଁଟି ସତ। ତାମାନେ ସବୁଠି ଯେହେତୁ ଆମକୁ ଅପସନ ଦେଖିବାକୁ ପଡ଼ିବ, ଅପସନ ଯେହେତୁ y ସବୁଠି ଅଛି, ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ y କଥା ସିଏ ପଚାରୁଛି, y କଥା ସିଏ ପଚାରୁଛି। ତେଣୁ ଦେଖିବା ଏଥିରେ ଆମର କ'ଣ ଅଛି। ଏଠି ମୁଖ୍ୟତଃ ବହିସ୍ଥ କୋଣକୁ ନେଇକିରି ହିଁ କାର୍ଯ୍ୟକ୍ରମ ହେଉଛି, ବୁଝିହେଲା? ଏଠି ବହିସ୍ଥ କୋଣ ଯଦି ଆମେ ଶିଖିପାରିବା, ତାହେଲେ ଆମେ ଜାଣିପାରିବା। ଗୋଟେ କଥା ଆମେ ଜାଣିବା ଯେ ତ୍ରିଭୁଜର ବାହୁମାନଙ୍କୁ ଯଦି ଆମେ ବଢେଇ ଦଉ, ମନେକର ଏଇ ବାହୁଟାକୁ ଇଆଡ଼କୁ ବଢେଇ ଦେଲି, ଏଇଟା ଏଇ ଯୋଉ କୋଣଟା ପଦାରେ ବାହାରିଲା, ବାହାରେ ବାହାରିଲା, ବାହାରେ ମାନେ ବହିସ୍ଥ, ଏଇ କୋଣ କୁହାଯିବ ବହିସ୍ଥ କୋଣ। ହେଲା? ଏ ବହିସ୍ଥ କୋଣର ପରିମାଣ କେତେ ହବ? ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସାଙ୍ଗେ ସମାନ ହବ। ଅନ୍ତରସ୍ଥ ମାନେ ଭିତରେ ଥିବା ଆଉ ଦୂରରେ ଥିବା। ଭିତରେ ତିନିଟା କୋଣ ରହିଛନ୍ତି ବହିସ୍ତର। ଏଠି ଗୋଟା କୋଣ, ଏଠି ଗୋଟା କୋଣ, ଏଠି ଗୋଟା କୋଣ। ଏଇଟା ଭିତରେ ଥିବା ନିକଟବର୍ତ୍ତୀ କୋଣ, ଏଇଟା ହେଉଛି ଦୂରବର୍ତ୍ତୀ କୋଣ, ବୁଝିହେଲା? ତେଣୁ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଯୋଉ ଦିଟା ରହିଲେ, ଏମାନେ ମିଶିଲେ ଯେତିକି ହେବେ, ବହିସ୍ଥ କୋଣଟା ସେତିକି ହେବ, ବୁଝିହେଲା? ଏତିକି ଯଦି ଜାଣିପାରିବା, ତାହେଲେ ଆମେ ଗଣିତ କରିପାରିବା। ଠିକ ଅଛି, ତାହେଲେ ଆମେ ଦେଖିବା ଆଉ ଗୋଟେ କଥା। ଏଥିରେ କ'ଣ ଜାଣିବା ନା, ଯଦି ତ୍ରିଭୁଜର ଦୁଇଟା ବାହୁ ପରସ୍ପର ସମାନ ହୁଅନ୍ତି, ତେବେ ସେମାନଙ୍କର ସମ୍ମୁଖୀନ କୋଣ ମାନେ ମଧ୍ୟ ସମାନ ହେବେ। ଏଇଟା ଗୋଟେ ଜାଣିବା କଥା। ଆଉ ଗୋଟେ କଥା ଜାଣିବା କଥା ଯେ ଯଦି ଦିଟା ତ୍ରିଭୁଜର ବାହୁ ଦିଟା ସମାନ ହେଇଗଲେ, ହେଲା କି, ତାହେଲେ କୋଣ ମାନେ ତ ସମାନ ହେବେ। କିନ୍ତୁ ଆମେ ଭାବିବାନି ଯେ ୟାର ଏଇ କୋଣର ପରିମାଣ ଯେତିକି, ଏଇ କୋଣର ପରିମାଣ ବି ସେତିକି ହେଇଯିବ। ସେମିତି କିଛି ମାନେ ନାହିଁ, ବୁଝିହେଲା? ସେମିତି କିଛି ମାନେ ନାହିଁ। କାହିଁକି ନା ଗୋଟେ ତ୍ରିଭୁଜ ଧର ଏମିତି ହେଇଗଲା, ବୁଝିହେଲା କି? ବାହୁ ସମାନ ହେଇଗଲେ ହେଲେ ବି ଏ କୋଣ ଏ କୋଣ ଯେତିକି ହବ, ଏ କୋଣ ଏ କୋଣ ସେତିକି ହବନି, ବୁଝିହେଲା? ତେଣୁକରି ଆମକୁ ଏତିକି ଜାଣିବାର ଅଛି, ବାହୁ ମାନେ ସମାନ ହେଲେ କୋଣ ବିପରୀତ କୋଣ ମାନେ ସମାନ ହେବେ, ଆଉ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ବହିସ୍ଥ କୋଣର ପରିମାଣ ସାଙ୍ଗରେ ସମାନ। ତାହେଲେ ଆମେ ଦେଖିବା, ଆମେ ପ୍ରଥମେ ଦେଖିବା ଏ ସି। ଏଠି ବହୁତ ତ୍ରିଭୁଜ ଅଛନ୍ତି ନା? ଇଏ ଗୋଟା ତ୍ରିଭୁଜ, ଇଏ ଗୋଟା ତ୍ରିଭୁଜ, ଇଏ ଗୋଟା ତ୍ରିଭୁଜ, ବିଭିନ୍ନ ତ୍ରିଭୁଜ ଅଛନ୍ତି। ଏଇ ତ୍ରିଭୁଜ କଥା ଆମେ ଚିନ୍ତା କରିବା। ଏଇ ତ୍ରିଭୁଜର ବାହୁର ଏଇ ଯୋଉ କୋଣର ପରିମାଣ ଏକ୍ସ ଡିଗ୍ରୀ ଦେଇଦେଇଛି, ଦେଇଦେଇଛି କି ନାହିଁ? ଆଚ୍ଛା, ଆମେ କ'ଣ କରିବା ଦେଖିବା ଯେ ଏହାର ବାହୁ କୋଉମାନେ ସମାନ ନା, ACD ତ୍ରିଭୁଜରେ AD CD ବାହୁ ଯେତିକି, AD ବାହୁ ସେତିକି ହେଲା। ତାହେଲେ ଏଇ କୋଣଟାର ପରିମାଣ ଯେତିକି ହବ, ଏଇ କୋଣର ପରିମାଣ ସେତିକି ହବ, ହବ କି ନାହିଁ? କାହିଁକିନା ଏ ବାହୁର ସମ୍ମୁଖୀନ କୋଣ ଏଇଟା, ଏ ବାହୁର ସମ୍ମୁଖୀନ କୋଣ ଏଇଟା, ବୁଝିଲେ? ଯଦି ଏ ଦିଟା ସମାନ ହେଇଗଲେ, ତାହେଲେ ଯଦି ଏହାର ପରିମାଣ ଏକ୍ସ ଡିଗ୍ରୀ ହେଲା, ଆର ପରିମାଣ ମଧ୍ୟ ଏକ୍ସ ଡିଗ୍ରୀ ହବ, ହବ କି ନାହିଁ? ହବ। ତାହେଲେ ଏଇ ଯୋଉ ତ୍ରିଭୁଜରେ ଆମେ ଦେଖିବା, ଏଇ ଯୋଉ 90 ଡିଗ୍ରୀ ଭଳିଆ ଦେଖାଯାଉଛି, ପିଲା ଭାବିବେ ଏଟା 90 ଡିଗ୍ରୀ, କିନ୍ତୁ 90 ଡିଗ୍ରୀ କି ନାହିଁ ସେ ଆମକୁ କହିନି। କହିଛି କି? କହିନି। ହୁଏତ 89 ଡିଗ୍ରୀ ହେଇଥିବ, 91 ଡିଗ୍ରୀ ହେଇଥିବ। ତାହେଲେ 90 ଡିଗ୍ରୀ ଭଳିଆ ଦେଖାଯିବ, କିନ୍ତୁ 90 ଡିଗ୍ରୀ ହେଇନଥିବ। ଆଚ୍ଛା, ତାହେଲେ ଆମେ ଜାଣିପାରିବା ଯେ ଏଇ ଯୋଉ ତ୍ରିଭୁଜରେ, ଏଇ ତ୍ରିଭୁଜରେ ଏଇଟା ହଉଛି ଗୋଟେ ବହିସ୍ଥ କୋଣ। ବହିସ୍ଥ କୋଣ କି ନାହିଁ? ଏଇଟା ବହିସ୍ଥ କୋଣ, କୋଣ ନା?
ଏଇ ତ୍ରିଭୁଜରେ ଏଇଟା ହଉଛି ଆମର ବହିସ୍ଥ କୋଣ। ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସମାନ। ତାହେଲେ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ? ଏକ୍ସ ଏକ୍ସ ରହିଲେ, ଆଙ୍କୁ ମିଶେଇଲେ ହବ 2x। ତାହେଲେ ଏମାନଙ୍କର ପରିମାଣର, ଏମାନଙ୍କ ଆର ପରିମାଣ ଯେହେତୁ ବହିସ୍ଥ କୋଣ, ଆର ପରିମାଣ ହେଇଯିବ 2x degree. ହବ କି ନାହିଁ? ହବ ନା? ଇଏ ଏକ୍ସ, ଇଏ ଏକ୍ସ ହେଲେ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ମିଶେଇ ଦେଲେ ସିଏ ବହିସ୍ଥ କୋଣ ସାଙ୍ଗେ ସମାନ ହବ। ତେଣୁ ଆର ପରିମାଣ 2x degree ହେଇଯିବ। ବର୍ତ୍ତମାନ ଆର ପରିମାଣ 2x degree ହେଇଗଲାଣି, ହେଲା। ତାହେଲେ ଏଇ ତ୍ରିଭୁଜ କଥା ଚିନ୍ତା କରିବା, CDB ତ୍ରିଭୁଜ। CDB ତ୍ରିଭୁଜରେ ତମେ ଦେଖିପାରୁଥିବ ଯେ BC ବାହୁ ଯେତିକି, CD ବାହୁ ବି ସେତିକି, ସେତିକି ନାହିଁ? ତାହେଲେ ଏଇ କୋଣଟା ଯେତିକି ହବ, ଏଇ କୋଣଟା ସେତିକି ହବ, ହବ ନା ନାହିଁ? ଏଇ ବାହୁର ସମ୍ମୁଖୀନ କୋଣ ଏଇଟା, ଏଇ ବାହୁର ସମ୍ମୁଖୀନ ବାହୁ ସମ୍ମୁଖୀନ କୋଣ ଏଇଟା। ତେଣୁ ଏ କୋଣ ଯେତିକି ହବ, ଏ କୋଣ ସେତିକି ହବ। ତାହେଲେ ଏ କୋଣ ଯଦି 2x ହେଲା, ଏ କୋଣ ହବ ମଧ୍ୟ 2x ହବ, ହବ ତ? ହେଲା। ତାପରେ ଆମେ ଦେଖିବା ଏଇ କୋଣ କଥା ଆମେ ଚିନ୍ତା କରିବା। ଦେଖ, ବଡ଼ ତ୍ରିଭୁଜ, ଏଇ ଯୋଉ ବଡ଼ ତ୍ରିଭୁଜ ଅଛି, ଏଇ ବଡ଼ ତ୍ରିଭୁଜର ବହିସ୍ଥ କୋଣ ଏଇଟା, ହଁ କି ନାହିଁ? ବହିସ୍ଥ କୋଣ। ତାହେଲେ ଆର ଅନ୍ତରସ୍ଥ ନିକଟବର୍ତ୍ତୀ କୋଣ ଏଇଟା, ହଁ କି ନାହିଁ? ବାସ୍। ତାହେଲେ ଆର ଅନ୍ତରସ୍ଥ ନିକଟବର୍ତ୍ତୀ ଦୂରବର୍ତ୍ତୀ କୋଣ କିଏ କିଏ? ଏ କୋଣଟା ଆଉ ଏଇ କୋଣଟା, ହଁ କି ନାହିଁ? ତାହେଲେ ଏଇଟା ଯଦି x degree, ଏଇଟା 2x degree, ମିଶିକିରି ଏବେ 3x degree হবে କି ନାହିଁ? ତାହେଲେ ଏଇ 3x ଡିଗ୍ରୀଟା ହବ ବହିସ୍ଥ କୋଣର ପରିମାଣ ସଙ୍ଗେ ସମାନ ହବ ନା? ତାହେଲେ ଇଏ ହେଇଯିବ 3x degree. ତାହେଲେ 3x ଡିଗ୍ରୀର ପରିମାଣ କେତେ ବାହାରିଲା? ଏଇ କୋଣର ପରିମାଣ y ଦେଇଥିଲା, y ର ପରିମାଣ ବାହାରିଲା 3x degree ହେଇଗଲା ନା? ତେଣୁ ଅପସନ କିଏ ଠିକ ହବ? ବି ଅପସନ ଠିକ ହବ, y equal to 3x degree। ଭାବୁଛି ବୁଝି ହେଇଥିବ ନା ଆଉ ଥରେ ବୁଝେଇଦେବି? ଯଦି ବୁଝେଇଦେବି, ଆଉ ଥରେ ବୁଝେଇ ଦଉଛି। ଏ କୋଣ ପରିମାଣ x ଦେଇଛି, ଏ କୋଣ ପରିମାଣ y ଦେଇଛି ଦତ୍ତରେ। ଏଇ ତ୍ରିଭୁଜରେ ଏଇ ବାହୁ ଏଇ ବାହୁ ସାଙ୍ଗରେ ସମାନ, ତାହେଲେ ଏ କୋଣ ଏ କୋଣ ସାଙ୍ଗରେ ସମାନ ହବ। ଏ କୋଣ ଯଦି x ହେଲା, ଏ କୋଣ ମଧ୍ୟ x ହବ। ଇଏ ହଉଛନ୍ତି ଏଇ ତ୍ରିଭୁଜର ଅନ୍ତରସ୍ଥ ନିକଟବର୍ତ୍ତୀ ଦୂରବର୍ତ୍ତୀ କୋଣ, ଏଇଟା ହଉଛି ବହିସ୍ଥ କୋଣ। ତାହେଲେ ଏ ଦିଟା ମିଶେଇଲେ ବହିସ୍ଥ କୋଣର ପରିମାଣ ସାଙ୍ଗରେ ସମାନ ହବ। ତାହେଲେ ଇଏ x x ମିଶିଲେ 2x ହବ, ଏଇଟା ହେଇଯିବ 2x। ଏ ତ୍ରିଭୁଜକୁ ଆସିବା। ଏ ତ୍ରିଭୁଜରେ ଏଇ ବାହୁ ଆଉ ଏଇ ବାହୁ ସମାନ, ତାହେଲେ ଏ କୋଣ ଯେତିକି ହବ, ଏ କୋଣ ସେତିକି ହବ। ଇଏ ଯଦି 2x ବାହାରିଲା, ଇଏ ମଧ୍ୟ 2x ବାହାରିବ। ବର୍ତ୍ତମାନ ଏ ବଡ଼ ତ୍ରିଭୁଜ କଥା ଚିନ୍ତା କରିବା। ବଡ଼ ତ୍ରିଭୁଜ, ଏଇଟା ହଉଛି ବହିସ୍ଥ କୋଣ, ଏଇଟା ହଉଛି ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଜଣେ x ଅଛି, ଜଣେ 2x ଅଛି। ତେଣୁ x 2x ମିଶିଲେ ହବ 3x, ଆଉ ତା ବହିସ୍ଥ କୋଣ ସାଙ୍ଗରେ ସମାନ ହବ। ତେଣୁ ବହିସ୍ଥ କୋଣ ପରିମାଣ ହବ 3x degree. ଆଉ ବହିସ୍ଥ କୋଣ ପରିମାଣ y ଦେଇଥିଲା, ତେଣୁ y is equal to 3x। ଏଇଟା ହବ ତମର ଉତ୍ତର। ବୁଝିହେଲା କଥା? 117 ନମ୍ବର ପ୍ରଶ୍ନଟି ଦେଖିବା। ବହୁତ ଅସୁବିଧାରେ ପକେଇଥିଲା ଲୋକଙ୍କୁ ଏହା ହେଲା। ଏଇ ପ୍ରଶ୍ନଟି ଦେଖ ଯେ ଦତ୍ତ ଚିତ୍ରରେ ABCD ସମାନ୍ତର। ABCD ଏଇ ଯୋଉ ଗାର ଦିଆଯାଇଛି, ଅର୍ଥ ସମାନ୍ତର। ସମାନ୍ତର ମାନେ ଟ୍ରେନ୍ ଲାଇନ୍ ଭଳିଆ ଯିବେ। ଟ୍ରେନ୍ ଲାଇନ୍ ବେଳେବେଳେ ମିଶି ମିଶିକିରି ବେଳେବେଳେ ମଝିରେ ମିଶି ଯାଇଥାଏ, କେତେବେଳେ ଦେଖାଯାଏ। କିନ୍ତୁ ଟୋଟାଲ ଉପରେ ଟ୍ରେନ୍ ଲାଇନ୍ ଆମେ ଦେଖିବା, ସେ କୋଉଠି ପରସ୍ପର ମିଶିବେନି, ହେଲା। ଷ୍ଟେସନ ଫେସନ ପାଖରେ ମିଶି ଯାଇଥାନ୍ତି, କିନ୍ତୁ ଟ୍ରେନ୍ ଲାଇନ୍ ପ୍ରାୟ ସିଧା। ତ ସେ ଯେଉଁ ଥାନ୍ତି ସେଟା ସମାନ୍ତର ସରଳରେଖା କହିବା, କାରଣ ଟେବୁଲର ଦି ଧାର କୋଉଠି ମିଶିବେ କି? ସିଧା ଯିବେ ନା। ସେଭଳିଆ ABCD ସମାନ୍ତର, ଏଇ ଦୁଇଟା ଚିହ୍ନ ହେଲା ସମାନ୍ତର। ଏ ଉପରେ ଗାରର ଅର୍ଥ ହେଉଛି ରେଖାଖଣ୍ଡ ବା ସରଳରେଖା ହେଇପାରେ। ଏଠି ରେଖାଖଣ୍ଡ କି ସରଳରେଖା କ'ଣ ଦେଇଛି ଦେଖିଦିଏ। ଏଠି ଅବଶ୍ୟ ଦେଇଦେଇଛି, ସରଳରେଖାର ଚିତ୍ର ଦେଇଛି, କିନ୍ତୁ ଏଠି ରେଖାଖଣ୍ଡର ସଂକେତ ଦେଇଛି, ବୁଝିଲା? ପ୍ରଶ୍ନ ତ ଏ ଦେଇଛି ଆଉ ଠିକ ଅଛି। ତାହେଲେ measurement of BEN, measurement of BEN ଦେଖିଲେଣି ନାହିଁ? BEN, BEN କାହିଁ ମ? ହଁ, ଏଇଠି BEN, ଏଇ କୋଣଟା ମେଜରମେଣ୍ଟ ମାନେ ମାପ, ଏମ୍ ର ଅର୍ଥ ହଉଛି ମାପ, ହେଲା। BEN ହଉଛି 100 ଡିଗ୍ରୀ। ଆମେ ଲେଖିଦେବା ଏଠି 100 ଡିଗ୍ରୀ, କଣ ଅସୁବିଧା ଅଛି? ଏଇଟା ହଉଛି 100 ଡିଗ୍ରୀ ହେଇଗଲା। ଦେଖିଦିଅ ଟିକେ। ଏମ୍, ତାପରେ MNE 30 degree. MNE ଏଇଟା, ଏଇ କୋଣ ଦେଖିଲଣି, ଏଇ କୋଣଟା ହଉଛି 30 ଡିଗ୍ରୀ, ହେଲା। ଏଇ କୋଣଟା ହଉଛି 30 ଡିଗ୍ରୀ। ଆଉ କଣ ଦେଇଛି? OFC 50 degree. OFC ଏଇଟା ହଉଛି ଆମର 50 ଡିଗ୍ରୀ। ଏଇଟା କେତେ? 50 ଡିଗ୍ରୀ। ଏତିକି ଦେଇ ଦେଇଛି। ହେଲେ PON କେତେ? PON, PON ମାନେ ଏଇଟା, ଏଇ କୋଣଟା କେତେ ପଚାରୁଛି। ଏ ଅପସନ ଭିତରେ ଲେଖା ହେଇଛି 40 ଡିଗ୍ରୀ, 70 ଡିଗ୍ରୀ, 20 ଡିଗ୍ରୀ, 15 ଡିଗ୍ରୀ। ଆମର ପାଖାପାଖି ଏଟାକୁ ଆମେ 20 ଡିଗ୍ରୀ କି 15 ଡିଗ୍ରୀ ହେବ। ଛୋଟ ଦେଖାଯାଉଛି କୋଣଟା, କିନ୍ତୁ 15 ଡିଗ୍ରୀ ଯଦି କି 70 ଡିଗ୍ରୀ 40 ଡିଗ୍ରୀ ମାରିଲା ତ ଭୁଲ ଭାଲ ହେଇପାରେ। 40 ଡିଗ୍ରୀ ମାରିଲେ ବି କନଫ୍ୟୁଜନ ଆସିଯିବ। ତେଣୁ ଏଟା କରିବା ଆମେ କ'ଣ କେମିତି କରିବା ହେଲା। ତମେ ଦେଖ, ଅନେକ ଜିନିଷ ଆମକୁ ଜାଣିବାକୁ ପଡ଼ିବ। ଏମିତି ଗୋଟେ ସରଳରେଖା ଆଉ ଉପରେ ଯଦି ଏମିତି ଗୋଟେ ବିନ୍ଦୁ ତେବେ ଗାର ଦଣ୍ଡାୟମାନ ହବ, ତେବେ ଏଇ କୋଣ ଆଉ ଏଇ କୋଣ ମିଶିଲେ 180 ଡିଗ୍ରୀ ହୁଏ, ଆମେ ଜାଣିବାକୁ ପଡ଼ିବ। ବୁଝିହେଲା? ଏଟାକୁ ଆମକୁ ଜାଣିବାକୁ ପଡ଼ିବ। ଆଉ କ'ଣ ଜାଣିବାକୁ ପଡ଼ିବ ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଏଇଟା ଜାଣିବାକୁ ପଡ଼ିବ। ହେଲା? ଏ ଦୁଇଟା କଥା ଯଦି ଜାଣିପାରିବା, ତାହେଲେ ଗଣିତ ଆମେ କରିଦେଇପାରିବା। ବୁଝିଲା? ଆଉ ଟିକେ ମୁଣ୍ଡ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ଯେ ଆଗକୁ ଆମକୁ କିଛି କରିବାକୁ ଅଛି କି, ଏଇଥିରେ ସମାଧାନ ହେଇଯିବ ବୋଲି ମାନେ ନାହିଁ। ଟିକେ ମୁଣ୍ଡ ବି ଖର୍ଚ୍ଚ କରିବାକୁ ପଡ଼ିବ ବହୁତ ଜୋରେ। ହେଲା? ଆଉ ପରୀକ୍ଷା ସମୟରେ ସେ ପ୍ରକାର ମୁଣ୍ଡ ଖର୍ଚ୍ଚ ହେଇପାରେ, ନ ହେଇପାରେ, କାମ କରିପାରେ, ନ କରିପାରେ, କିନ୍ତୁ ଆଗରୁ ପ୍ରାକ୍ଟିସ୍ ଥିଲେ ଆମେ କରିପାରିବା। ତାହେଲେ ଆମେ ଦେଖିପାରିବା, ଏଇଟା ଗୋଟେ ସରଳରେଖା, ଏ ଭିତରେ ଗାର ଦଣ୍ଡାୟମାନ ଅଛି, ଅଛି କି ନାହିଁ? ଝୁଲିଛି। ତାହେଲେ ଏଇ କୋଣଟା ଏଇ କୋଣଟା ମିଶିଲେ 180 ଡିଗ୍ରୀ ହେବେ, ହେବେ ନା? ତାହେଲେ ଏପଟ କୋଣଟା ଯଦି 100 ହେଲାଣି, ଏ କୋଣଟା ନିହାତି 80 ଡିଗ୍ରୀ ହବ ନା କ'ଣ ହବ ତ? ମିଶିକିରି 180 ଡିଗ୍ରୀ। ତାହେଲେ ଗୋଟା କୋଣ 100 ହେଲାଣି, ଆଉ ଗୋଟା କୋଣ ହବ 80 ହେଲା। ଆଚ୍ଛା, ହେଲେ ଆମକୁ ଲାଭ କ'ଣ ମିଳୁଛି? ଏତେବେଳେ କିଛି ଲାଭ ମିଳେନି। ତେବେ ଆମେ କ'ଣ କରିବା ନା ଏଇ ବାହୁଟାକୁ ଟିକେ ଆଗକୁ ଏମିତି ବଢେଇ ଦେବା। ବୁଝିହେଲା? ଏମିତି ବଢେଇଦେବା। ବଢେଇଦେଲେ, ବଢେଇଦେଲେ ତ୍ରିଭୁଜ ହେଇଗଲା। ତ୍ରିଭୁଜର ତିନି କୋଣ ମିଶିଲେ 180 ଡିଗ୍ରୀ ହବା କଥା। ଏଠି ହେଲାଣି 80 ଡିଗ୍ରୀ, ଏଠି 30 ଡିଗ୍ରୀ ହେଲା, 8 3 11, 110 ଡିଗ୍ରୀ ହେଇଗଲାଣି। ତାହେଲେ 110 ଡିଗ୍ରୀରେ କେତେ ମିଶିଲେ 180 ହେବ ନା 70 ଡିଗ୍ରୀ ମିଶିଲେ। ତାହେଲେ ଏ କୋଣଟା ଆମର 70 ଡିଗ୍ରୀ ବାହାର କରିବା ହେଲା। ଆଚ୍ଛା, ଆଉ କ'ଣ କରିପାରିବା ଆମେ? ଆମେ କ'ଣ କରିବା ନା ଏଇ ବାହୁକୁ ଟିକେ ଆଡ଼କୁ ବଢେଇବା। ବୁଝିଲା? ଆଉ ଏଇ ବାହୁକୁ ଟିକେ ଆଡ଼କୁ ବଢେଇବା। ଏଟା ତ୍ରିଭୁଜ ହେଇଯାଉଛି, ହେଇଯାଉଛି ନା ନାହିଁ? ହଉଛି ନା? ଯଦି ତ୍ରିଭୁଜ ହେଇଯାଉଛି, ତାହେଲେ ଏଠି ଗୋଟେ ଏମିତି ଛକି ହଉଛି ଏମିତି। ଦିଟା ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲେ ଏଇ ଯୋଉ କୋଣ ଗୁରା ବାହାରିବା କୁହାଯିବ ପ୍ରତୀପ କୋଣ। କଣ କୁହାଯିବ? ପ୍ରତୀପ କୋଣ। ଇଏ ଆର ପ୍ରତୀପ, ଏଇଟା ତାର ପ୍ରତୀପ। ପ୍ରତୀପ କୋଣ ମାନେ ପରସ୍ପର ସମାନ। ଇଏ ଯେତିକି ଇଏ ସେତିକି, ଇଏ ଯେତିକି ଇଏ ସେତିକି। ବୁଝିହେଲା? ଦୁଇ ଜଣ ପ୍ରତୀପ କୋଣ ବାହାରିବେ। ତାହେଲେ ଏଠି ଗୋଟେ ପ୍ରତୀପ କୋଣ ବାହାରିଛି ନା? ତାହେଲେ ଇଏ 30 ଡିଗ୍ରୀ ହେଲେ ଇଏ ମଧ୍ୟ ହବ 30 ଡିଗ୍ରୀ। ଜାଣିହେଲା? ଜାଣିହେଲା ତ? ଇଏ 30 ଡିଗ୍ରୀ। ଆଚ୍ଛା, ସିଏ ଯଦି 30 ଡିଗ୍ରୀ ହେଲା, ତାହେଲେ ଆମେ ଏଠି କ'ଣ କରିବା? ଆଚ୍ଛା, ଏଇ କୋଣଟା ଆମକୁ ସେ ପଚାରିଛି, ପଚାରିଛି ନା? ପଚାରିଛି। ଠିକ ଅଛି, ଆମେ ଦେଖିବା ଏଠି ଏଇ କୋଣଟା ଯେତେବେଳେ ହଉଛି ଆମର 50 ଡିଗ୍ରୀ, ହଁ, ଠିକ ଅଛି। ଆମେ ଆଉ ଗୋଟେ କାମ କରିବା, ଆମେ ଏଇ ବାହୁଟାକୁ ଏ ଡିଗ୍ରୀ ଏଇ ଜାଗା ବଢେଇ ଆଣିବା। ହେଲା? ବଢେଇ ଆଣିଲେ, ବଢେଇ ଆଣିଲେ ନା? ବଢେଇ ଆଣିଲେ। ଇଏ ଏଠି ଆଉ ଗୋଟେ କଥା ଆମେ ଶିଖିବାକୁ ପଡିବ। ଦେଖ, ଏଇଟା ସମାନ୍ତର ସରଳରେଖାକୁ ଗୋଟେ ଛେଦ କରି ଛେଦ କରିବ ହେଲା କୁ ଏମାନଙ୍କୁ କୁହାଯିବ ଏକାନ୍ତର କୋଣ। କ'ଣ କୁହାଯିବ? ଏକାନ୍ତର କୋଣ। ଦେଖିପାରୁଥିବ, ଏଇଟା ଯେଡ଼ିକି ଦେଖାଯାଉଛି, ଏଇଟା ସେଡ଼ିକି ଦେଖାଯାଉଛି, ଦେଖାଯାଉଛି ନା? ଏଇଟା ଯେଡ଼ିକି ବଡ଼ ଦେଖାଯାଉଛି, ଏଇଟା ସେଡ଼ିକି ବଡ଼ ଦେଖାଯାଉଛି, ଦେଖାଯାଉଛି ନା? ତେଣୁ ଏମାନେ ଏକାନ୍ତର କୋଣ ପରସ୍ପର ସମାନ ହେବେ, ସମାନ ହେବେ। ତାହେଲେ ଏଇ କୋଣଟା ଯଦି ହେଲା 100 ଡିଗ୍ରୀ, ଏଇ କୋଣଟା ହେଲା 80 ଡିଗ୍ରୀ, ତାହେଲେ ଏଇ କୋଣଟା ମଧ୍ୟ ହବ 80 ଡିଗ୍ରୀ ହବ ନା? ଏଇ ସରଳରେଖାର ଏଇପଟ କୋଣଟା ଛୋଟ ଦେଖାଯାଉଛି ନା? ତେଣୁ ଏଇଟା ହବ 80 ଡିଗ୍ରୀ, ଏଇଟା ହବ ତମର 100 ଡିଗ୍ରୀ ହବ ନା? ମିଶିକି 180। ବୁଝ ଟିକେ। ତାହେଲେ ଏଠି ଗୋଟେ ତ୍ରିଭୁଜ ବାହାରି ପଡ଼ିଲା, ବାହାରି ପଡ଼ିଲା ନା? ଏଇଟା ତ୍ରିଭୁଜ ବାହାରି ପଡ଼ିଲା। ତ୍ରିଭୁଜ ବାହାରି ଏଇ କୋଣଟା 50 ଡିଗ୍ରୀ, ଏଇ କୋଣଟା 80 ଡିଗ୍ରୀ, ଏଇ କୋଣ 50, ଏଇ କୋଣ 80 ଡିଗ୍ରୀ। ତାହେଲେ 50 80 ମିଶେଇଲେ କେତେ ହଉଛି? 130 ଡିଗ୍ରୀ। ନାଇଁ, 8 5 13 ନା କେତେ? 130 ଡିଗ୍ରୀ ହଉଛି ତ? 50 80, 8 5 13 ହେଲେ 130 ଡିଗ୍ରୀ ହଉଛି ନା କେତେ ହଉଛି? 130 ଡିଗ୍ରୀ ହଉଛି। ତାହେଲେ 100 ଏ ତ୍ରିଭୁଜର ତିନି କୋଣ ମିଶିକିରି 180 ଡିଗ୍ରୀ। ତାହେଲେ 130 ଡିଗ୍ରୀ ଯଦି ବାହାରି ପଡ଼ିଲାଣି, ତାହେଲେ ଏ କୋଣଟା ବାହାରିବ ଆମର କେତେ? 50 ଡିଗ୍ରୀ ବାହାରିବନି? ବାହାରିବନି? ଆଉ 50 50 100, ଏଇଟା 50 ମିନିଟ୍ ଲେଖି ଦଉଛି, ହେଲା? 50 50 100 ଯୁକ୍ତ 180 ଡିଗ୍ରୀ ହେଇଗଲା। ତାହେଲେ ଏଇ କୋଣଟା ହେଲା 50 ଡିଗ୍ରୀ ବାହାରି ପଡ଼ିଲା ନା? 50 ଡିଗ୍ରୀ। ତାପରେ ଆମର କାମ କ'ଣ ହଉଛି? ଇଏ ଗୋଟେ ସରଳରେଖା, ଏଇ ସରଳରେଖା ସେ ସରଳରେଖା ଉପରେ ଦଣ୍ଡାୟମାନ ହେଇଛି, ହେଇଛି ନା? ଏଇ ସେଇ ଭଳିଆ, କୋଉ ଭଳିଆ ଏମିତି ହେଇଛି ନା? ତାହେଲେ ଏଇ ଦିଟା କୋଣ ମିଶିଲେ 180 ଡିଗ୍ରୀ ହେବେ, ହେବେ ନା? ହେବେ। ତାହେଲେ ଏ କୋଣଟା ଯଦି 50 ହେଲା, ଏ କୋଣ କେତେ ହବ ନା 130 ହବ। କାରଣ 130ରେ 50 ମିଶିଲେ 180 ହୁଏ, ହୁଏ ନା? ତେଣୁ ଇଏ ଏ ତ୍ରିଭୁଜ ଆମର ଆଉ ଗୋଟେ ତ୍ରିଭୁଜ ଏଠି ପାଇଗଲେ, ପାଇଗଲେ ନା? ପାଇଗଲେ। ଗୋଟେ କୋଣ 130, ଗୋଟେ କୋଣ ହଉଛି 30।
ତିନିଟା ମିଶିଲେ ହେଉଛି 180। ତାହେଲେ 130, 130 ମିଶିଲେ ହେଉଛି 160। 160ରେ ଆଉ 20 ମିଶିଲେ ଆମର ହବ 180 ହବ ନା? 180 ହବ। ତେଣୁ ଏଇ କୋଣର ପରିମାଣ କେତେ ବାହାରିଲା? 20 ଡିଗ୍ରୀ ବାହାରିଲା। ସେ ପଚାରିଛି ବା PON କୋଣର ପରିମାଣ କେତେ? PON, ଏଇଟା P ଥିଲା ନା, ଏଇଟା O, ଏଇଟା N। PON କୋଣର ପରିମାଣ କେତେ ବାହାରିଲା? 20 ଡିଗ୍ରୀ ବାହାରିଲା। ବୁଝିଲା? କିନ୍ତୁ ଦେଖିଦେଲେ ଚିତ୍ରଟାକୁ ଆମେ କରିପାରିବା ନାହିଁ। ଆମକୁ ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ, ଆଉ ଟିକେ ଗାରକୁ ବଢ଼େଇବାକୁ ପଡ଼ିବ। ବୁଝିଲା? ଗାର ଟିକେ ବଢ଼େଇବାକୁ ପଡ଼ିବ, ତ୍ରିଭୁଜ ପ୍ରସ୍ତୁତ କରିବାକୁ ପଡ଼ିବ, କେତେ କଥା ଜାଣିବାକୁ ପଡ଼ିବ ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଏଇଟା ଜାଣିବାକୁ ପଡ଼ିବ। ଗୋଟେ ଗାର ଉପରେ ଆଉ ଗୋଟେ ଗାର ଏମିତି ଛିଡ଼ା ହେଲେ ଏ ଦିଟା କୋଣ ମିଶିଲେ 180 ଡିଗ୍ରୀ ହେବେ। ଗୋଟା ଜଣା ପଡୁଥିଲା, ଆଉ ଗୋଟା 180 ଡିଗ୍ରୀ ପାଇପାରିବା। ଆଉ ଗୋଟେ କଥା ଜାଣିବାକୁ ପଡ଼ିବ, ଦିଟା ସରଳରେଖା ପରସ୍ପରକୁ ସମାନ୍ତର ସରଳରେଖା ଗୋଟେ ସରଳରେଖା ଛେଦ କଲେ ଏଇ ଯୋଉ କୋଣ ମାନେ ବାହାରିବେ, ଏମାନଙ୍କୁ କୁହାଯିବ ଏକାନ୍ତର କୋଣ। ଏକାନ୍ତର କୋଣ ସମାନ ହେଲେ ସରଳରେଖା ଥିଲେ ସମାନ୍ତର, କିମ୍ବା ସମାନ୍ତର ସରଳରେଖା ଥିଲେ ଏକାନ୍ତର କୋଣ ସମାନ ହେବେ। ଏଇଟା ଜାଣିବାକୁ ପଡ଼ିବ। ଏମାନେ ସମାନ ହେବେ, ଏ କୋଣ ଏ କୋଣ ସାଙ୍ଗରେ ସମାନ ହେବ, ଏ କୋଣ ଏ କୋଣ ସାଙ୍ଗରେ ସମାନ ହେବ, ଏଇଟା ଜାଣିବାକୁ ପଡ଼ିବ। ଆଉ ଗୋଟେ କଣ ଜାଣିବାକୁ ପଡ଼ିବ? ପ୍ରତୀପ କୋଣ। ଗୋଟେ ସରଳରେଖା ଆଉ ଗୋଟେ ସରଳରେଖା ଛେଦ କଲେ ଯୋଉ ଦୁଇ ଯୋଡ଼ା ପ୍ରତୀପ କୋଣ ବାହାରିବେ, ସେମାନେ ପରସ୍ପର ସମାନ ହେବେ। ହେଲା? ତେଣୁ ଏସବୁ ଜିନିଷ ଜାଣିଲା ପରେ ଆମେ ଆଉ ଟିକେ ମୁଣ୍ଡ ଖର୍ଚ୍ଚ କରିବା, ବଢ଼େଇକି ତାକୁ ଆମେ ତ୍ରିଭୁଜ ପ୍ରସ୍ତୁତ କରିବା। ହେଲା? ସେଥିରୁ ବହୁତ ଜିନିଷ ମିଳିବ। ମିଳିଲା ପରେ ଆମକୁ ଉତ୍ତର ମିଳିଯିବ, 20 ଡିଗ୍ରୀ ହେଉଛି ଉତ୍ତର। ବୁଝିଲା? ହଁ, 20 ଡିଗ୍ରୀ ଆମର ଉତ୍ତର ହବ। ବୁଝିଲା? ଆଉ ଗୋଟେ କ୍ୱେଶ୍ଚନ ଦେଖିବା। 103 ନମ୍ବର ପ୍ରଶ୍ନଟା ମୁଁ ଛାଡ଼ି ଦେଇଥିଲି, ଟିକେ ଦେଖିବା ଏଟାକୁ। ଗୋଟେ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଯଥାକ୍ରମେ 9 ସେମି, 6 ସେମି, 24 ସେମି ଓ 1 ସେମି ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ହେବ? କେଉଁ ସତ୍ୟ ହେବ? 9 is less than x is less than 39। ଅର୍ଥାତ୍ ସେ କହୁଛି x ର ମୂଲ୍ୟଟା 9ରୁ 39 ଭିତରେ ରହିପାରେ, କିମ୍ବା 6ରୁ 39 ଭିତରେ ରହିପାରେ, କିମ୍ବା 6ରୁ 24 ଭିତରେ ରହିପାରେ, କିମ୍ବା 9ରୁ 24 ଭିତରେ ରହିପାରେ। ଏଟା କେମିତି କରିବା? ଏଠି ଯୋଉ ଚତୁର୍ଭୁଜ କଥା ଦିଆଯାଇଛି, ଚତୁର୍ଭୁଜ ଆମେ ଯୋଉ ଚତୁର୍ଭୁଜ ପଢୁଛେ ତା ଉତ୍ତଳ ଚତୁର୍ଭୁଜ ହେଲା। ଉତ୍ତଳ ଚତୁର୍ଭୁଜ ନୁହେଁର କେସ୍ ଆମର ପାଠ ଭିତରେ ଆସୁନି। ଅର୍ଥାତ୍ ଚତୁର୍ଭୁଜ ସେ ବର୍ଗଚିତ୍ର, ଆୟତ ଚିତ୍ର, ଟ୍ରାପେଜିୟମ, ସାମାନ୍ତର ଚିତ୍ର ଏମିତିଆ ହେଇଥିବ, କିମ୍ବା ରମ୍ବସ୍ ଏମିତିଆ ଚିତ୍ର ହେଇଥିବ, କିମ୍ବା ଗୋଟେ ଇରେଗୁଲାର ସେପ୍ର ମଧ୍ୟ ହେଇଥାଇପାରେ। ମନେ କରାଯାଉ ଏମିତିଆ ବର୍ଗ ଚିତ୍ରଟା ହେଇଥାଏ, କ'ଣ ଏମିତି ଥାଇପାରେ, କିଛି ଅସୁବିଧା ନାହିଁ। ହେଲା, ଆମର ଏଇଟା କ'ଣ ନା ଚତୁର୍ଭୁଜଟେ ହେଲା। ତେଣୁ ଚତୁର୍ଭୁଜର ବାହୁ ଆମେ କେମିତି ଦଉ ନା ଏମିତି ଦଉ, ଏ ବି ସି ଡି, ଯେକୌଣସି ପ୍ରକାର ଚତୁର୍ଭୁଜ ହେଇପାରେ। ହେଲା, ତ ଦେଖ ଭଲ କରି ଏଟାକୁ। ତାହେଲେ ଏଠି କ'ଣ କହୁଛି? ବାହୁ ମାନଙ୍କର ଦୈର୍ଘ୍ୟ ଯଥାକ୍ରମେ ଦେଇଛି। ଯଥାକ୍ରମେ ମାନେ ଯଥାକ୍ରମେ ଦେଇଛି ମାନେ କ'ଣ ଦେଇଛି? 9 ସେମି, 6 ସେମି, 24 ସେମି। 24 ସେମିଟା ବଡ଼ଟା ଏଇଟା, ଏକ୍ସ ସେମି। ଆଚ୍ଛା, ହଉ, ଆଉ ଟିକେ 9 ସେମି 6 ସେମି କଥା ଯେତେବେଳେ ଆସୁଛି, ଆଉ ଟିକେ ଏଟାକୁ ପରିବର୍ତ୍ତନ କଲେ ଭଲ ହୁଅନ୍ତା। ଅବଶ୍ୟ ଚିତ୍ରରେ ସେମିତି କିଛି ନାହିଁ। ଚିତ୍ରଟା ଏମିତି କରିଦେଲେ ଆଉ ଟିକେ ସଠିକତା ଆସିବ। ଚିତ୍ର ଏମିତି ଥାଇପାରେ। ହେଲା, ଏଇଟାକୁ ଆମେ ନେବା ଏ, ଏଇଟା ବି, ଏଇଟା 9 ସେମି, ଏଇଟା 6 ସେମି, ଏଇଟା ଏକ୍ସ ସେମି, ଏଇଟା 24 ସେମି, ଏଇଟା ଏକ୍ସ ସେମି। ଏମିତି ଅଛି ଯଥାକ୍ରମେ 9 ସେମି, 6 ସେମି, 24 ସେମି ଆଉ ଏକ୍ସ ସେମି ହେଲେ କୋଉ ଉକ୍ତିଟା ସତ ଦେଖିବା। କୋଉଟା ସତ ଆମେ କେମିତି ଜାଣିବା? ଯେମିତି ତ୍ରିଭୁଜକୁ ଆମେ ଟେଷ୍ଟ କରୁ, ଯେମିତି ତ୍ରିଭୁଜକୁ ଆମେ ଟେଷ୍ଟ କରୁ, ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବଡ଼ ହବ। ଦିଟା ତ୍ରିଭୁଜର କ୍ଷେତ୍ରରେ ଆମେ କ'ଣ କରୁ? ଦିଟା ବାହୁକୁ ମିଶେଇ ଦେଲେ ତା ନିଶ୍ଚିତ ଭାବରେ ତୃତୀୟ ବାହୁଠାରୁ ବଡ଼ ହବ, ତେବେ ତ୍ରିଭୁଜ ତିଆରି ସମ୍ଭବ, ନହେଲେ ସମ୍ଭବ ନୁହେଁ। ସେ ଚତୁର୍ଭୁଜ କ୍ଷେତ୍ରରେ ମଧ୍ୟ ଆମେ ଦେଖିବା ଯେ ତିନିଟାଙ୍କ ବାହୁକୁ ମିଶେଇଲେ, ତିନିଟା ବାହୁ ମିଶେଇଲେ ସେ ବଡ଼ ହବ, ଆଉ ଯୋଉ ଗୋଟିକିଆ ବାହୁଟା ସେଟା ସାନ ହବ। ହେଲା କି? ତେଣୁ ଏ କ୍ଷେତ୍ରରେ ଆମେ ଯଦି ଏଇଟାକୁ ନବା, ଏଡିକୁ ନେବା ପ୍ରଥମ କ୍ଷେତ୍ରରେ, ତାହେଲେ x is less than କେତେ ହବ? 9 ଯୁକ୍ତ 6 ଯୁକ୍ତ 24 ହେଲା କି? ଏଇଟା ଗୋଟେ ଅପସନ୍ ଆସିପାରେ, x is less than 9 ଯୁକ୍ତ 6 ଯୁକ୍ତ 24। ତାହେଲେ x ଟା କାହାଠାରୁ ସାନ ହବ ନା x ଟା ସାନ ହବ 9 6 15 ଆଉ 24 ମିଶିଲେ କେତେ ହଉଛି? 15 24, 5 4 9 2, 39 ଆସୁଛି। ତେଣୁ 39, x is less than 39। ତାହେଲେ x is less than 39 କିଛି ଅଛି କି? ଗୋଟେ ଅପସନ୍ ଅଛି, x is less than 39 ଅଛି। ଏଠି ମଧ୍ୟ ଅଛି x is less than 39। ତାହେଲେ x is less than 24 କିଛି ଅପସନରେ ଆସିନି। ହେଲା, ତେଣୁ ଏଇ ଦୁଇଟା ଅପସନ୍ ଭିତରୁ ଗୋଟେ ଆସିପାରେ। ତାପରେ ଆମେ ଆଉ ଗୋଟେ ନେଇ ଟେଷ୍ଟ କରିବା। କେମିତି ଟେଷ୍ଟ କରିବା ନା ଏଇ 9 ସେଣ୍ଟିମିଟର ବାହୁଟା ଏ ତିନିଟା ବାହୁର ସମଷ୍ଟିର ସମାନ ହବ। ତାହେଲେ ଆମେ କରିପାରିବା 9 is less than 6 plus 24 plus x। ତାହେଲେ ଆମେ ଏଠି କ'ଣ କରିପାରିବା? 9 is less than 30 plus x। ତେଣୁ ଏମିତି କିଛି ଅପସନ୍ ସେଠି ଆସୁନି, ଏଠି ଇନଇକ୍ୱେସନ ଆସୁଛି। ହୁଏତ ଏଟାକୁ ଏପଟକୁ ଆମେ ନେଇଯାଇପାରିବା। ତାହେଲେ 9 ଫେଡ଼ାଣ 30 is less than x ଏମିତି ହେଇପାରେ। ତାହେଲେ ଏଟା ମାଇନସ୍ 6 ଆସିଯାଉଛି। 21, 21 ଗୁପ୍ତ 9, 9 1 10, 0 0 1, 30 ହେଇଯାଉଛି। ତେଣୁ ଏଠି ଆସିବ ଯେତେବେଳେ ମାଇନସ୍ 21 is less than x, ଏମିତି କିଛି ଅପସନ୍ ଆମର ଆସୁନି। ତାହେଲେ ଇନଇକ୍ୱେସନ କ୍ଷେତ୍ରରେ ଏଟା ବଦଳିଯାଏ, ସେ ବଦଳିଯାଏ, ସେଟା କିଛି କହିହେବନି। ତେଣୁ ଏଇଟା କଥା ଆମେ ଛାଡ଼ିଦେବା ବର୍ତ୍ତମାନ, ଏଇଟା କିଛି ସାଟିସ୍ଫାଏ କରୁନି। ତାପରେ ଆମେ ଯିବା 24କୁ ଯିବା। 24 is less than କେତେ ହବ ନା x plus 9 plus 6। ତାହେଲେ 24 କାଠାରୁ ସାନ ହବ ନା x plus 15 ଠାରୁ ସାନ ହବ। ତାହେଲେ ଏଟା ଯଦି ଏପଟକୁ ନେଇ ଆସିବା, 24 ଫେଡ଼ାଣ 15 is less than x ହେଇପାରେ। ତେଣୁ 9 5 14ରୁ 9 ଗଲେ କେତେ? 14ରୁ 5 ଗଲେ କେତେ ହବ? 9 ବା 9। ତାହେଲେ 9 is less than x, 9 is less than x କିଛି ଅପସନ୍ ଅଛି କି? ହଁ, ଏଠି ଆସୁଛି 9 is less than x is less than 39। 14 9, ଠିକ ଅଛି, ଏଟା ଆସୁଛି। ତେଣୁ ଇଏ ଗୋଟେ ଅପସନ୍ ଆସୁଛି। ଏଇଟା ଇକ୍ୱେସନ ନମ୍ବର 1 ହେଇପାରେ, ଏଇଟା ଇକ୍ୱେସନ ନମ୍ବର 2 ହେଇପାରେ। ଆଉ ଗୋଟେ ଅପସନ୍ ଏଠି ଆସିପାରେ। ଆମେ କାହାକୁ ନେଇ ଟେଷ୍ଟ କଲେ? x କୁ ନେଇ ଟେଷ୍ଟ କଲେ, 9କୁ ନେଇ ଟେଷ୍ଟ କଲେ, ଆଉ x କୁ ନେଇ ଟେଷ୍ଟ କଲେ, 9କୁ ନେଇ ଟେଷ୍ଟ କଲେ, 6କୁ ନେଇ ଟେଷ୍ଟ କରିଛେ କି? କରିନେ। ଆଉ 6କୁ ନେଇ ଟେଷ୍ଟ କରିଦେବା। 6 is less than 24 plus x plus 9। 6 is less than କେତେ ହଉଛି? 9 4 13ରୁ 3 ରଖିଦେଲେ 1, 2 1, 33 plus x। 30 plus x ହେଲେ 6 ଫେଡ଼ାଣ 33 is less than x, ଏମିତି ଗୋଟେ ଆସୁଛି, ଯୋଉଟାକି ମାଇନସ୍ ଆସୁଛି। 7 6 13। ତେଣୁ ଏଠି ଆସିବ 27, minus 27 is less than x। ତାହେଲେ ଏମିତି କିଛି ଅପସନ୍ ମାଇନସ୍ରେ ଆସୁଛି। ଏଇଟା ମାଇନସ୍ରେ ଆସୁଛି। ଇନଇକ୍ୱେସନ କ୍ଷେତ୍ରରେ ଏଇଟା ମଧ୍ୟ ଲେସ୍ ଦାନ୍ ଆଉ ଗ୍ରେଟର ଦାନ୍ ଭିତରେ ଚିହ୍ନ ବଦଳି ଯିବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ଏ ଦୁଇଟା ଅପସନକୁ ଆମେ ନେଇପାରିବାନି। ଆମେ ଏଇ ଦୁଇଟା ଅପସନକୁ ନେବା। ଗୋଟେ ଅପସନ ହେଉଛି x is less than 39, ଗୋଟେ ଅପସନ ହେଉଛି 9 is less than x। ଏ ଦୁଇଟା ଅପସନକୁ ଆମେ ଯଦି ମିଶେଇ ଦେବା, ତାହେଲେ ଆମକୁ ମିଳିବ, ଏଇଟାକୁ 2 ନମ୍ବରଟାକୁ ପ୍ରଥମେ ରଖିବା, 9 is less than x, ଏଠି ହେଉଛି x is less than 39। ତେଣୁ ଏଇ ଦୁଇଟା ଅପସନରୁ ଆମେ ମିଶେଇଲେ କାହାକୁ ନେଲେ? X is less than 9 plus 6 plus 24, ଆଉ ଗୋଟେ 24 is less than x plus 9 plus 6। ତାହେଲେ ଏଇ ଦୁଇଟାକୁ ନେଇକି ଆମେ ଯେତେବେଳେ ଇକ୍ୱେସନ ତିଆରି କଲେ, ଆମକୁ ଏଇ ଜିନିଷ ମିଳୁଛି। ତେଣୁ ଅପସନ ଆମର କିଏ ଆସିବ? 9 is less than x is less than 39। ଏ ଅପସନ ଠିକ ହେବ ବୋଲି ଲାଗୁଛି। ଭାବୁଛି ବୁଝେଇଥିବ ପ୍ରଶ୍ନର ଉତ୍ତର।
ତେଣୁ ଏଇ ଦୁଇଟା ଅପସନକୁ ନେଇକି ଆମେ ଟେଷ୍ଟ କରିପାରିଲେ ଏଇ ଆନ୍ସର ଆମେ ପାଇପାରିବା। 118 ନମ୍ବର ପ୍ରଶ୍ନ ଦେଖିବା ଟିକେ। ଗୋଟିଏ ପାତ୍ରରେ 1 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 5:3 ଥିଲା। ସେଥିରୁ 200 ମିଲିଲିଟର ମିଶ୍ରଣ କାଢ଼ି ନେଇ ସେଥିରେ 100 ml କ୍ଷୀର ଏବଂ 100 ml ଜଳ ମିଶାଇ ଦିଆଗଲା। ତେବେ ନୂତନ ମିଶ୍ରଣରେ କ୍ଷୀର ଜଳର ଅନୁପାତ କ୍ରମାନ୍ୱୟରେ କେତେ ହେବ? କାଢ଼ି ନେଲା ପରେ ମିଶ୍ରଣରୁ ସମାନ ଭାବରେ ଯେହେତୁ ସେ ସେଇ ଅନୁପାତରେ ଅଛନ୍ତି, ତେବେ କାଢ଼ି ନେଲା ପରେ ଯେତିକି ରହିଲା ତାକୁ ମଧ୍ୟ ଅନୁପାତ ବାହାର କଲେ ହେବ। ତେବେ ଆରମ୍ଭରୁ ଦେଖିବା ଯେ କ'ଣ ପ୍ରକୃତରେ ଏଥିରେ ଅଛି। ଯେ ଯେହେତୁ ଲିଟର ହେଉଛି 1 ଲିଟର ମିଶ୍ରଣ ଅଛି, ତାହେଲେ ଆମେ ଦେଖିବା 1 ଲିଟର ସମାନ 1000 ମିଲିଲିଟର, 1000 ମିଲିଲିଟର। ପ୍ରଶ୍ନରେ ଏଠି ମିଲିଲିଟର ମଧ୍ୟ ଲେଖିଦେଇଛି। ତେବେ 1 ଲିଟର 1000 ମିଲିଲିଟର, 1000 ମିଲିଲିଟରରେ ଆମେ କ୍ଷୀର ଜଳର ଅନୁପାତ 5:3 ଥିଲା। ତାହେଲେ ମନେ କରାଯାଉ, ତାହେଲେ ମନେ ସଲ୍ୟୁସନ୍ ଆମେ କରିବା ଏଟାକୁ, ଇଏ ମଧ୍ୟ ସଲ୍ୟୁସନ୍ ଜିନିଷ। ତାହେଲେ ମନେ କରାଯାଉ ଅନୁପାତରେ ଆମେ କରିବା, ମନେ କରାଯାଉ କ୍ଷୀରର ପରିମାଣ ସମାନ ହେଉଛି 5x litre ଓ ଜଳର ପରିମାଣ ହେବ କେତେ ନା 3x litre, 3x litre. ତାହେଲେ ଆମେ କରିପାରିବା ପ୍ରଶ୍ନାନୁସାରେ ଆମର କ'ଣ ରହିବ ନା 5x plus 3x is equal to 1000। ତାହେଲେ 5x 3x ହେଉଛି 8x, 8x ଯଦି ହେଲା 1000, ତାହେଲେ x ର ପରିମାଣ କେତେ ବାହାରିବ? X is equal to 1000 ବିଭକ୍ତକ 8। ତାହେଲେ ଏଠି 1000 କାଟିଲେ ଏଟା ହେଇଯିବ 500, ଏଟା 8 କାଟିଲେ ହେଇଯିବ 4। ଏଠି 500 କାଟିଲେ 250, ଏଠି 4 କାଟିଲେ ହେଉଛି 2। ତାହେଲେ 2ରୁ 150, 250 କାଟିଲେ 125। ତାହେଲେ x ର ଭ୍ୟାଲୁ ହେଲା 125, x ର ଭ୍ୟାଲୁ 125। ତାହେଲେ କ୍ଷୀର କେତେ? କ୍ଷୀର ହେଉଛି 5x, 5 into 125, 125 into 5, 5 ପଞ୍ଚା 25, 5 ରଖିଲା 2, 5 10, 12, 2 ରଖିଲା 1, 5 5 625। ତାହେଲେ 625 ମିଲିଲିଟର ହେଉଛି ଆମର କ୍ଷୀର। ଆଉ ଜଳ କେତେ? ଜଳ ହେଉଛି 3x। ତାହେଲେ 125 ଇଣ୍ଟୁ 3 କରିଦେବା, ତାହେଲେ ଆମର ବାହାରିବ 125 ଇଣ୍ଟୁ 3 ହେଲେ 3 ପଞ୍ଚା 15, 5 ରଖିଲା 1, 3 ଦୁନେ 6, 1 7, 3 କେ 3, 375 ମିଲିଲିଟର। 375 ମିଲିଲିଟର ହେଉଛି କ୍ଷୀର। ଜଳ ମିଶେଇ ଦେଲେ ହେଉଛି ନା 1000 ଲିଟର ଦେଖିଦେବା। 5 5 10, 0 ରଖିଲା 1, 7 9 1 10, 0 ରଖିଲା 1, 6 9 10, 1000 ମିଲିଲିଟର ହେଇଗଲା। ତେବେ ଏଠି 1000 ମିଲିଲିଟର ବା 1 ଲିଟର ମିଶ୍ରଣରେ କ୍ଷୀର ରହୁଛି 625 ମିଲିଲିଟର ଆଉ ଜଳ ରହୁଛି 375 ମିଲିଲିଟର। ତେବେ ସେ କହୁଛି ଯେ ଏଥିରୁ 200 ମିଲିଲିଟର ମିଶ୍ରଣ କାଢ଼ି ନେବା। 200 ମିଲିଲିଟର ମିଶ୍ରଣ ଯଦି ଆମେ କାଢ଼ି ନେବା, ଅନୁପାତ ମଧ୍ୟ ସେଇ 5:3 ହିଁ ରହିବ। କାହିଁକିନା 200 ମିଲିଲିଟର ଯେଉଁ ଆମେ କାଢ଼ି ନେଉଛେ, ସେଠି ମଧ୍ୟ ଅନୁପାତ ସେଇଆ ରହିବ, କାରଣ ମିଶ୍ରଣ କାଢ଼ି ନେଉଛେ। ତେଣୁକରି ଆମେ ଏଠି 1000ରେ କରିକି କିଛି ଲାଭ ନାହିଁ। ଆମେ କ'ଣ କରିବା, ଆକୁ 800 ମିଲିଲିଟର କରିକି ଗଣିତ କରିପାରିବା। ଯେହେତୁ 200 ମିଲିଲିଟର କାଢ଼ି ନେଉଛି, ଆମେ ତାକୁ ଏଠି 800 କରିଦେଇପାରିବା। ତାହେଲେ ଏଠି 800 ମିଲିଲିଟର ଆମର ମିଶ୍ରଣ ହଉ, ଏଠୁ କ୍ଷୀରର ପରିମାଣ 5x ଆଉ ଜଳର ପରିମାଣ 3x litre ହଉ। 5x 3x ହେଉଛି 800। ଏଠି 1000 ଜାଗାରେ ଆମେ 800 କରିପାରିବା। ଆଚ୍ଛା, ଯଦି 800 କରିପାରିବା, 8x ଥିଲା 800, ତାହେଲେ x ର ପରିମାଣ କେତେ ହବ? X ର ପରିମାଣ ଆମର ହବ, ଏଇଠି ଦେଖିଦେବା, x ର ପରିମାଣ 100 ହବ। ତାହେଲେ x is equal to 800 ବିଭକ୍ତକ 8 ସମାନ ଆମର ହେଉଛି 100। ତାହେଲେ 5x କେତେ ହବ? 5x ହବ 500, ଆଉ 3x କେତେ ହବ ନା ହବ 300।
5 ଗୁଣ 100, 3 ଗୁଣ 100। ତାହେଲେ ଇଏ 500 300 ମିଶିଲେ ଇଏ ମଧ୍ୟ ହେଉଛି 800। ଆଚ୍ଛା, ବର୍ତ୍ତମାନ ଏ ଅନୁପାତଟା ବର୍ତ୍ତମାନ ଅଛି 500 ଆଉ 300 ଆକାରରେ ଅଛନ୍ତି। ଅନୁପାତ 500 300 ଆକାରରେ ଅଛନ୍ତି ବର୍ତ୍ତମାନ 800ରେ। 1000ରେ ଥିଲେ 625 ଆଉ 375 ହିସାବରେ ଥିଲେ। ଯଦି ଗୋଟେ ଲୋକ ଏଠୁ 100 100 କାଢ଼ିଦେବ, ତାହେଲେ ତାର ଭୁଲ ହେଇଯିବ, କାରଣ ମିଶ୍ରଣ ଟୋଟାଲ 200 ସେ କାଢ଼ିଛି। ମିଶ୍ରଣ ଯଦି 200 ଟୋଟାଲ ଉପରେ କାଢ଼ିଛି, ତେବେ ଏ କ୍ଷେତ୍ରରେ 100 ଲେଖା କାଢ଼ିଦେଲେ ଅସୁବିଧା ହେବ। କିନ୍ତୁ ମିଶିଲା ଯେତେବେଳେ, ସେଥିରେ ଉଭୟରେ ସମାନ ସମାନ ପରିମାଣର କ୍ଷୀର ଜଳ ମିଶାଇ ଦିଆଗଲା। ତାମାନେ ଯେଉଁ 200 ମିଲିଲିଟର ସେ ମିଶ୍ରଣ ମିଶାଇ ଦେଲା, ସେଥିରେ 100 ମିଲିଲିଟର କ୍ଷୀର ଅଛି, 100 ମିଲିଲିଟର ଜଳ ଅଛି। ତାମାନେ କ୍ଷୀର ଦେଖିବାକୁ ଗଲେ କ୍ଷୀର ଯାଇ କ୍ଷୀର ସାଙ୍ଗରେ ମିଶିଯିବ ଆଉ ପାଣି ଯାଇ ପାଣି ସାଙ୍ଗରେ ମିଶିଯିବ। ଅବଶ୍ୟ ତା ସାଙ୍ଗରେ ଟୋଟାଲ ମିଶିଯିବେ, କିନ୍ତୁ କ୍ଷୀରର ଅନୁପାତ ଅନୁସାରେ ସେ ମିଶିବ, ପାଣିର ଅନୁପାତ ଅନୁସାରେ ସେ ମିଶିବ। ତାହେଲେ ଏଠି ଆମକୁ ଭାବିବାକୁ ପଡ଼ିବ ଯେ 500ରେ ଏଠି 100 କ୍ଷୀର ମିଶିକିରି ଇଏ ହେଇଗଲା 600, ସିଏ 300ରେ 100 ପାଣି ମିଶିକିରି ଇଏ ହେଇଗଲା 400। ତାହେଲେ ଏମାନଙ୍କର ଅନୁପାତ କେତେ ହେବ? 600 ଅନୁପାତ 400। ତାହେଲେ ଅନୁପାତ କେତେ ହେବ? ତାହେଲେ କ୍ଷୀର ଓ ଜଳ ଅନୁପାତ, କ୍ଷୀର ଜଳ ଅନୁପାତ ଆମର କେତେ ଆସିବ ନା ଆସିବ କ୍ଷୀର ହେଇଯିବ 600, କାରଣ 100 100 ମିଶିଛି, ଆଉ ଜଳ ହେଇଯିବ 400। ତାହେଲେ ଉଭୟର ଦୁଇଟା ଶୂନ 100 100 କାଟିଦେବା। ଆକୁ ଦୁଇରେ କାଟିଦେଲେ ଇଏ ହେଉଛି 3, ଇଏ ହେଉଛି 2। ତାହେଲେ ଅନୁପାତ ହେଇଯିବ 3:2। ଆନ୍ସର ହବ 3:2। କୋଉଠି ଅଛି? ଡି ଅପସନରେ ଅଛି। ତାମାନେ ଆମକୁ ଯେତେବେଳେ ମିଶ୍ରଣରେ ମିଶା ହେଉଛି, ଆମକୁ 100 100 ଉଭୟରେ ମିଶିଲା ବୋଲି ଆମେ ଭାବିପାରିବାନି। କିନ୍ତୁ ଉଭୟରେ ଯେତେବେଳେ 100 100 ସମାନ ପରିମାଣ ମିଶୁଛି, ତେଣୁ ଆମେ ବାହାରେ ଥିବା ପରିମାଣରେ 100 100 ଲେଖା ମିଶେଇ ଦେଲେ ମଧ୍ୟ ଆମର ଗଣିତ ହେଇପାରିବ। ଯଦି ସନ୍ଦେହ ଆସୁଛି, ତାହେଲେ ବର୍ତ୍ତମାନ ଅଛି 800, 800ରେ ଆମେ 200 ମିଶେଇ ଦଉଛେ। ହେଲେ ଯୋଉ 200 ମିଶେଇ ଦଉଛେ, ଏକ ଏକ ଅନୁପାତରେ ମିଶୁଛି। ଏକ ଏକ ଅନୁପାତରେ ମିଶିବାର ଅର୍ଥ ହେଉଛି ପ୍ରତି ଭାଗର ଅନୁପାତ ଏକ ଲେଖା ବଢିଯିବ। ଏକ ଏକ ଅନୁପାତରେ ଯେହେତୁ ସେ ମିଶୁଛି, ତେଣୁ 500 ହେଇଯିବ 600, 300 ହେଇଯିବ 400। ତେଣୁ 600 400ର ଅନୁପାତ ଆମେ ବାହାର କରିବା, 100 100 କାଟିଦେବା, ତାହେଲେ 6 ବିଭକ୍ତ 4 ସମାନ 3 ବିଭକ୍ତ 2। ମୁଁ ଆଶା କରୁଛି ପ୍ରଶ୍ନ ଗୁଡ଼ିକର ସମାଧାନ ଆପଣମାନେ ବୁଝିପାରିଥିବେ। ଯଦି ଆପଣଙ୍କୁ ଏହି ସମାଧାନ ଗୁଡ଼ିକ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଆଜି ପାଇଁ କ୍ଲାସ୍ ଆମେ ଏଇଠି ରଖିବା।